ଉମରକୋଟ ବ୍ଲକ ଉନ୍ନୟନ କାର୍ଯ୍ୟାଳୟ ଗୋଦାମ ଗୃହରୁ ହରିଲୁଟ୍ ସମୟରେ ଧରାପଡ଼ିଲେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଯନ୍ତ୍ରୀ। ଆଜି ସକାଳ 7:30 ସମୟରେ ପାନୀୟ ଜଳ ଯୋଗାଣ ବିଭାଗର ଯନ୍ତ୍ରୀ ଶ୍ରୀ ଶରତ ବେହେରା ଲୁକାୟିତ ଭାବେ ନଳକୂପର ପାଇପ୍ ଏକ 407 ଟ୍ରକ୍ରେ ଲୋଡ୍ କରୁଥିବା ସମୟରେ ସାମ୍ବାଦିକଙ୍କ ହାତରେ ଧରାପଡ଼ିଥିଲେ। ସାମ୍ବାଦିକମାନେ ଯନ୍ତ୍ରୀଙ୍କୁ ପଚରାଉଚରା କରିବାରୁ ପ୍ରଥମେ ସେ ଏ ବିଷୟରେ କିଛି ଜାଣିନଥିବା କହିଥିଲେ ଏବଂ ଏ ପ୍ରସଙ୍ଗରେ ସେ ତଳ କର୍ମଚାରୀଙ୍କ ଉପରେ ଦୋଷ ଲଦିବାକୁ ଚେଷ୍ଟା କରିଥିଲେ। ସାମ୍ବାଦିକମାନେ ବ୍ଲକ ଅଧିକାରୀ ଶ୍ରୀ ଦେବୀପ୍ରସାଦ ଟାଲିଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣାସ୍ଥଳକୁ ଆସି କିଛି କହିବାକୁ ପାଟି ଖୋଲିନଥିଲେ। ସାମ୍ବାଦିକ ବ୍ଲକ ଅଧିକାରୀଙ୍କୁ ଥାନାରେ ଏତଲା ଦେବା ପାଇଁ କହିଥିଲେ, କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ ଏହି ଲୁଟ୍ ବ୍ଲକ ଅଧିକାରୀ ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି। ଏଣୁ ସାମ୍ବାଦିକମାନେ ଉମରକୋଟରେ ଏହି ଚୋରି ଅଭିଯୋଗରେ ଲିଖିତ ଏତଲା ଦେବା ପରେ ଶ୍ରୀ ବେହେରାଙ୍କ ପୂର୍ବ ମନ୍ତବ୍ୟ ଏବଂ ଏତଲା ଦେବା ପରେ ତାଙ୍କ ମନ୍ତବ୍ୟ ବହୁରୂପୀ ଭଳି ବଦଳାଇ ଦେଇଥିଲେ। ଏଭଳି ସରକାରୀ ଜିନିଷ ହରିଲୁଟ୍କୁ ଦୃଢ଼ ନିନ୍ଦା କରି ଥାନା ଅଧିକାରୀ ଶ୍ରୀ ପ୍ରଧାନଙ୍କୁ ଠିକ୍ ଭାବରେ ଯାଞ୍ଚ ପାଇଁ ସାମ୍ବାଦିକମାନେ କହିଛନ୍ତି।
ଭୋର ରାତିରେ ନୁହେଁ, ଆମେ ସକାଳ 8ଟା ବେଳେ ତାକୁ କହିଥିଲି ଗାଡ଼ି ଲଗେଇକି ସିଫ୍ଟ କରି କିଛି ଜିନିଷ ଆମ ସେ ପଛପଟ ଷ୍ଟୋର ରଖିବା। ଏପଟେ ଯେହେତୁ ସୁବିଧା ନାହିଁ ଖୋଲିବାକୁ, ସେପଟେ ରଖିଲେ ଆମେ ଖୋଲିକି କିଛି ପାଇପ୍ ପଞ୍ଚାୟତକୁ ପଠାଇବା। ଏଥର ରିକ୍ୱାରମେଣ୍ଟ ଅନୁସାରେ କମ୍ ପାଇପ୍ କିଣା ହେଇଛି। ତେଣୁ ଯେହେତୁ ପାଇପ୍ ସର୍ଟେଜ୍ ଅଛି, କିଛି ପାଇପ୍ ଭଲ ୟାଦରୁ ବାଛିକି ଆମେ ପଞ୍ଚାୟତକୁ ପଠେଇକି କାମରେ ଲଗେଇବା ପାଇଁ ତାକୁ ମୁଁ ସକାଳୁ କହିଥିଲି ସିଫ୍ଟ କରିକି ସେପଟ ରୁମ୍ରେ କିଛି ରଖିବା ପାଇଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।